ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 13, ଗୁଣନ ଓ ହରଣର ଅଭ୍ୟାସ କାର୍ଯ୍ୟ 2। ଆମେ ପୂର୍ବ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 2ର 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନର ଆଲୋଚନା କରିଥିଲେ। ଆଜି ଆମେ 4 ନମ୍ବର, 5 ନମ୍ବର ଏବଂ 6 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। 4 ନମ୍ବର, ଖାଲି କୋଠରୀ ପୂରଣ କର। ଏଠି ଭାଜକ ଦିଆଯାଇଛି, ଏଠି ଭାଗଫଳ ଦିଆଯାଇଛି, ଏଠି ଭାଗଶେଷ ଏବଂ ଏଠି ଭାଜ୍ୟ। ଦେଖ, ଭାଜକ 45, ଭାଗଫଳ 201, ଭାଗଶେଷ 25। ଭାଜ୍ୟ ଆମକୁ ବାହାର କରିବାକୁ ପଡ଼ିବ। ଆମେ କ'ଣ ଜାଣିଛନ୍ତି? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ 45 ଗୁଣନ ଭାଗଫଳ 201 ମିଶାଣ ଭାଗଶେଷ 25। ଆମେ ଏବେ କରିବା, 45କୁ ଆମେ 201ରେ ଗୁଣିବା। 5 କେ 5, 5 0 0, 5 2 ଗୁଣେ 10, 4 କେ 4, 4 0 0, 4 କେ 2 ଗୁଣେ 8, 9045। ଲେଖିବା 9045 ମିଶାଣ 25 ସମାନ 9070। ଭାଜ୍ୟ ହେଲା ଆମର 9070। ଆମେ ଏଠି ଲେଖିବା ଭାଜ୍ୟ 9070। ସେଭଳି ଏଠି ଦେଖ, ଭାଜକ 23, ଭାଗଫଳ ଆମେ ବାହାର କରିବା, ଭାଗଶେଷ 3, ଭାଜ୍ୟ 5886। ଆମେ ଏଠି ଲେଖିବା ଭାଜ୍ୟ ଦେଇଛି ଆମର 5868 ସମାନ ଭାଜକ 23 ଗୁଣନ ଭାଗଫଳ ମିଶାଣ ଭାଗଶେଷ ଆମକୁ ଦେଇଛି 3। ଭାଗଫଳ କେମିତି ବାହାର କରିବା? ଭାଗଫଳ ସମାନ ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ ସମାନ ଭାଜ୍ୟ କେତେ? 5868 ଫେଡ଼ାଣ ଭାଗଶେଷ ହରଣ ଭାଜକ, ଭାଜକ 23। 5865କୁ ଆମେ 23ରେ ଭାଗ କରିବା। 23 2 ଗୁଣେ 46, ବିୟୋଗ କରିବା 2, 5ରୁ 4 ଗଲେ 1, 12। ଆମେ 6 ତଳକୁ ଆଣିବା, 126। 126ରେ 23 କେତେ ଥର ଅଛି? 23 ପଞ୍ଚା 115। ବିୟୋଗ କରିବା, 6ରୁ 5 ଗଲେ 1, 2ରୁ 1 ଗଲେ 1, ଏଠି 5 ଓହ୍ଲେଇବା, ହେଲା 115। 23 ପଞ୍ଚା 115। ଆମର ଭାଗଫଳ ହେଲା 255। ଆମେ ଏଠି ଲେଖିବା 255। ଆମର ଭାଗଫଳ ହେଲା 255। ଆମେ ଏଠି ଲେଖିବା ଭାଗଫଳ 255। ସେଭଳି ଏଠି ଦେଖ, ଭାଜକ ଆମେ ବାହାର କରିବାକୁ ଦିଆଯାଇଛି ଏବଂ ଭାଗଶେଷ ବାହାର କରିବାକୁ ଦିଆଯାଇଛି। ଭାଗଫଳ ଦେଇଛି 28 ଏବଂ ଭାଜ୍ୟ ଦେଇଛି 4563। ଆମେ ଭାଜକ ବାହାର କରିବା। ଭାଜକ କେମିତି ବାହାରିବ? ଭାଜ୍ୟକୁ ଆମେ ଭାଗଫଳରେ ହରିଦେବା। ଦେଖ, 28, 28 କେ 28, ବିୟୋଗ କରିବା 15। 15ରୁ 8 ଗଲେ, 15ରୁ 8 ଗଲେ 7, 3ରୁ 2 ଗଲେ 1, ବିୟୋଗ ଫଳ ହେଲା 17। ଆମେ ଏଠୁ 6 ଆଣିବା। 176ରେ 28 କେତେ ଥର ଅଛି? ଆମେ କେମିତି କରିବା? 28କୁ କେତେରେ ଗୁଣିଲେ ହେବ 176 ବା 176ର ପାଖାପାଖି ସଂଖ୍ୟା? 28ରେ ଆମେ 1, 2 ଏଭଳି ଗୁଣି ଗୁଣି ନେବା। ଦେଖ, 28କୁ ଆମେ 6ରେ ଗୁଣିବା। 848, 6 ଦୁଗୁଣି 12, 4 16, ହେଲା କେତେ? 168। 2800 168। ଆମେ ୟାକୁ ବିୟୋଗ କରିବା। 16ରୁ 8 ହେଲେ 8, 4 4 0। ଦେଖ, ଏଠି 3 ଓହ୍ଲେଇବା, ହେଲା 83। 28ରେ କେତେ ଗୁଣିଲେ ଆମର ହେବ 83? ଏଠି ଆମେ କରିବା 28 ଦୁଇ ଗୁଣି 56। ଆମେ ୟାକୁ ବିୟୋଗ କରିବା। ଆମର ଭାଗଶେଷ ହେଲା 27 ଏବଂ ଭାଗଫଳ ହେଲା 162। 162କୁ ଆମେ ଭାଜକ ନେବା, ଭାଗଶେଷ 27। ଏଠି ଆମେ ଲେଖିବା ଭାଜକ 162 ଏବଂ ଭାଗଶେଷ 27। 5 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ସମାଧାନ କର। କ, ଗୋଟିଏ କମଳା ପେଟିରେ 75ଟି କମଳା ରହେ। ତେବେ 6525ଟି କମଳାକୁ ରଖିବା ପାଇଁ କେତୋଟି ପେଟି ଆବଶ୍ୟକ? ଗୋଟିଏ କମଳା ପେଟିରେ 75ଟି କମଳା ରହେ, ହେଲେ 6525ଟି କମଳା ରହିବ। 6525 ହରଣ 75ଟି ପେଟିରେ। ଆମେ 6525କୁ 75ରେ ହରିବା। 75 0 0, ବିୟୋଗ ଫଳ 65। ଆମେ ଏଠୁ 2 ଆଣିବା, ହେଲା 652। 75କୁ କେତେରେ ଗୁଣିଲେ ହେବ 600? 75 ଅଷ୍ଟା 600। ଆମେ ୟାକୁ ବିୟୋଗ କଲେ ବିୟୋଗ ଫଳ ହେଲା 52। ଏଠି ଆମେ ଆଣିବା 5, ହେଲା 525। 75କୁ କେତେରେ ଗୁଣିଲେ ଆମର ହେବ 525? 75 ସତା 525। ଆମର ଭାଗଫଳ ହେଲା 87। ଆମେ ଏଠି ଲେଖିବା ଭାଗଫଳ ଆମର 87। ଅତଏବ 6525ଟି କମଳା ରହିବ 87ଟି ପେଟିରେ। ଖ, ଗୋଟିଏ ଥଣ୍ଡା ଟ୍ରେରେ 30ଟି ଥଣ୍ଡା ରଖିଲେ 2340ଟି ଥଣ୍ଡା ରହିବା ପାଇଁ କେତୋଟି ଟ୍ରେ ଦରକାର? ଗୋଟିଏ ଟ୍ରେରେ ରହେ 30ଟି, ହେଲେ 2340ଟି ରହିବ କେତେରେ? 2340 ହରଣ 30। ଦେଖ, 2340କୁ ଆମେ 30ରେ ଭାଗ କରିବା। 30 0 0 23। ଆମେ 4କୁ ଓହ୍ଲେଇବା, 234। 30କୁ କେତେରେ ଗୁଣିଲେ ଆମର 234 ହେବ? 30 ସତା 210। ବିୟୋଗ କରିବା, 24। ଆମେ ଏଠି ଶୂନ ଆଣିବା ତଳକୁ, 240। 30କୁ କେତେରେ ଗୁଣିଲେ ହେବ 240? 30କୁ 8ରେ ଗୁଣିଲେ 30 ଅଷ୍ଟା 240। ଆମର ଭାଗଫଳ ହେଲା 78। ଆମେ ଲେଖିବା, ଅତଏବ ଗୋଟିଏ ଥଣ୍ଡା ଟ୍ରେରେ 30ଟି ଥଣ୍ଡା ରଖିଲେ 2340ଟି ଥଣ୍ଡା 78ଟି ଟ୍ରେରେ ରହିବ। ଗ, 2040 ଟଙ୍କା ବଦଳରେ କେତେ ଖଣ୍ଡ 20 ଟଙ୍କା ନୋଟ୍ ପାଇବ? 2040କୁ ଆମେ 20ରେ ହରିବା। ତୁମେ ୟାକୁ ନିଜେ କରିବ। ଦୁଇଟି ସଂଖ୍ୟାର ଗୁଣଫଳ 2223। ଗୋଟିଏ ସଂଖ୍ୟା 39 ହେଲେ ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି କିପରି ବାହାର କରିବା? 2223 ହରଣ 39। ଦେଖ, 39 0 0, ବିୟୋଗ ଫଳ ହେଲା 22। ଏଠୁ ଆମେ 2 ଓହ୍ଲାଇବା, 222। 39କୁ କେତେରେ ଗୁଣିଲେ ଆମର 222 ହେବ ବା 222ର ପାଖାପାଖି ସଂଖ୍ୟା ହେବ? 39 ପଞ୍ଚା 195। ଆମେ ୟାକୁ ବିୟୋଗ କରିବା। 12ରୁ 5 ଗଲେ 7, 1, ଏଠି ହେଲା 11, 11ରୁ 9 ଗଲେ 2। ଆମେ ଏଠୁ 3 ଓହ୍ଲାଇବା, ହେଲା 273। ସେଭଳି 39କୁ କେତେରେ ଗୁଣିଲେ ଆମର ହେବ 273? 39 ସତା 273। ଆମର ଭାଗଫଳ ହେଲା କେତେ? 57।
ଯଦି ଆପଣ କୋଶ୍ଚିନ୍ ନମ୍ବର 1, 2, 3 ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପରେ I ବଟନ୍ରେ ତା'ର ଲିଙ୍କ୍ ଦିଆଯାଇଛି। ସେଥିରେ କ୍ଲିକ୍ କଲେ ଆପଣ କୋଶ୍ଚିନ୍ ନମ୍ବର 1, 2, 3 ଦେଖିପାରିବେ।
ଏଠି ଆମେ ଅତଏବ ଲେଖିବା, ଦୁଇଟି ସଂଖ୍ୟାର ଗୁଣଫଳ 2223 ହେଲେ ଗୋଟିଏ ସଂଖ୍ୟା 39 ହେଲେ ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି ହେବ 57। ସେଭଳି ଗୋଟିଏ କାଗଜ ଡବାରେ 24ଟି ସନ୍ଦେଶ ରହେ। ତୁମେ ଯଦି 4608ଟି ସନ୍ଦେଶ ଆଣିବ, ତେବେ ଦୋକାନୀ ତୁମକୁ କେତୋଟି ଡବାରେ ଦେବ? ଆମେ କ'ଣ କରିବା? 4608 ହରଣ 24 କରିବା। ଯେତିକି ଭାଗଫଳ ପଡ଼ିବ, ସେତିକିଟି ଡବାରେ ଦୋକାନୀ ଆମକୁ ଦେବ। ଏଠି ତୁମେ ନିଜେ କର। 6 ନମ୍ବର, ନିମ୍ନରେ କେତେକ ପ୍ରଶ୍ନ ସମାଧାନ ଦିଆଯାଇଛି। ଏହି ସମାଧାନକୁ ନେଇ ପ୍ରଶ୍ନ ପ୍ରସ୍ତୁତ କର। କ, ବହିରେ ଥିବା ମୋଟ ପୃଷ୍ଠ ସଂଖ୍ୟା 1024। ଦିନକୁ ପଢ଼ୁଥିବା ପୃଷ୍ଠ ସଂଖ୍ୟା 16। ପଢ଼ା ସରିବା ପାଇଁ ଆବଶ୍ୟକ ଦିନ ସଂଖ୍ୟା 1024 ହରଣ 16 ସମାନ 64। ଅତଏବ ମମତା ସମ୍ପୂର୍ଣ୍ଣ ବହିଟିକୁ ପଢ଼ିବା ପାଇଁ 64 ଦିନ ସମୟ ନେବ। ଏହାର ପ୍ରଶ୍ନ କ'ଣ ହେବ? ମମତା ଗୋଟିଏ ବହିର 16ଟି ପୃଷ୍ଠା ଗୋଟିଏ ଦିନରେ ପଢ଼େ। ସେହି ବହିରେ ମୋଟ 1024 ପୃଷ୍ଠା ଥିଲେ ମମତା ସମ୍ପୂର୍ଣ୍ଣ ବହିଟିକୁ ପଢ଼ିବା ପାଇଁ କେତେ ଦିନ ସମୟ ନେବ? ସେଭଳି ଖ, ସହରରେ ବିକ୍ରି ହେଉଥିବା ମୋଟ ଖବରକାଗଜ ସଂଖ୍ୟା 2047। ଖବରକାଗଜ ବିକାଳିଙ୍କ ସଂଖ୍ୟା 23। ପ୍ରତ୍ୟେକ ସମ୍ବାଦପତ୍ର ବିକାଳି ସମାନ ସଂଖ୍ୟକ ଖବରକାଗଜ ବିକନ୍ତି। ପ୍ରତ୍ୟେକ ବିକାଳି ବିକୁଥିବା ଖବରକାଗଜ ସଂଖ୍ୟା 2047 ହରଣ 23 ସମାନ 89। ଅତଏବ ପ୍ରତ୍ୟେକ ବିକାଳି 89ଟି ସମ୍ବାଦପତ୍ର ବିକ୍ରି କରିବେ। ଆମେ ୟାକୁ ପ୍ରଶ୍ନ ତିଆରି କଲେ କ'ଣ ହେବ? ଗୋଟିଏ ସହରରେ 23 ଜଣ ବିକାଳି ଖବରକାଗଜ ବିକ୍ରି କରନ୍ତି। ସେହି ସହରରେ ବିକ୍ରି ହେଉଥିବା ମୋଟ ଖବରକାଗଜ ସଂଖ୍ୟା 2047 ଏବଂ ପ୍ରତ୍ୟେକ ବିକାଳି ସମାନ ସଂଖ୍ୟକ ଖବରକାଗଜ ବିକ୍ରି କରନ୍ତି। ଏବେ ପ୍ରତ୍ୟେକ ବିକାଳି କେତୋଟି ସମ୍ବାଦପତ୍ର ବିକ୍ରି କରିବେ?